ଫାଷ୍ଟ ତ କହିବି, ଏଇ ଭୁଲ ଜମାରୁ କରନ୍ତୁ ନାହିଁ, ନହେଲେ ଆପଣଙ୍କର ପ୍ରୋବ୍ଲେମ୍ ବହୁତ କିଛି ଆସିବ। ତ ବେଷ୍ଟ ଟାଇମ୍ ଆପଣମାନେ ଥମ୍ବନେଲ୍ ଦେଖିକି ହିଁ ଜାଣିପାରିଥିବେ, ଟାଇଟେଲ୍ ବି ଦେଖିକି ଜାଣିପାରିଥିବେ। ତ କେଉଁ ଟପିକ୍ରେ ଆଜି ମୁଁ କହିବି ଭିଡ଼ିଓରେ, ତ କମ୍ପ୍ଲିଟ୍ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ସର୍ବପ୍ରଥମେ ଆମେ କ'ଣ କରିବା ନା, ଆମର ଏଠି ମୁଁ ତିନିଟା ଟପିକ୍ରେ କହିବି, ତ ମାନେ ତିନିଟା ପଏଣ୍ଟ କହିବି। ତ ଏଇ ତିନିଟା ପଏଣ୍ଟକୁ ଆପଣମାନେ ଧ୍ୟାନ ଦେବେ, ଯାହାଫଳରେ କି ଯଦି ବି ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ମାନେ ଭ୍ୟୁ କିଛିଟା ଇନକ୍ରିଜ୍ ହେଇଯିବ। ଫାଷ୍ଟ ଆମେ କଥା ହେବା ଯେ ମାନେ ହେଉଛି ଆମର ଅଡ଼ିଏନ୍ସ ବିଷୟରେ, ତାପରେ ଆମେ କଥା ହେବା ହେଉଛି ଭ୍ୟୁ ବିଷୟରେ, ତାପରେ ଆମେ କଥା ହେବା ଅଡ଼ିଏନ୍ସର ମାନେ ହେଉଛି ଏଜକୁ ନେଇକି। ତ ଏଇ ତିନିଟା ଟପିକ୍ ଆମେ କଥା ହେବା। ତ ଏଇ ତିନିଟା ଟପିକ୍ରେ ଆମେ ଜାଣିବା ଯେ ମାନେ କେମିତି ଆମର ବେଷ୍ଟ ଟାଇମ୍ ରହିବ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ନରେଶ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ପ୍ରଥମ କରିକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଗରୁ ବି ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିଛି, ମାନେ କେମିତି ମାନେ ଟାଇମ୍ ଲାଇନ୍ ୟୁଟ୍ୟୁବ୍ ବି ରେକମେଣ୍ଡ କରେ, ଏଇଟା କରେ ଯେ, କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓରେ ଦେଇଛି ଯେ 8ଟାରୁ 11ଟା ବେଳେ, 9ଟା, 10ଟା, ଏଇଭଳି ମାନେ ଦେଇଛି ଆଭରେଜ। ଏଇଟା ହେଲା ଆଭରେଜ ଟାଇମ୍। ତ ଏଇ ଆଭରେଜ ଟାଇମ୍ଟା ହେଉଛି ମାନେ ୟୁଟ୍ୟୁବ୍ ଦେଇଥାଏ, କିନ୍ତୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ମାନେ କେଉଁ ଟାଇମ୍ରେ ଅପଲୋଡ଼ କଲେ ଠିକ୍ ହେବ। ତ ଯେମିତିକି ମୁଁ କହିଲି ଫାଷ୍ଟରୁ, ମାନେ ହେଉଛି ଫାଷ୍ଟ ଆମର ଅଡ଼ିଏନ୍ସକୁ ଜାଣିବାକୁ ପଡ଼ିବ। ତ ଅଡ଼ିଏନ୍ସକୁ ଜାଣିବାକୁ ପଡ଼ିବ ହେଲେ କେମିତି କ'ଣ କରିବେ ନା, ଫାଷ୍ଟ ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେଇଯିବେ। ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେଇ ଯାଇକରି ତାପରେ ଯିବେ ଅଡ଼ିଏନ୍ସ ସେଟିଂ। ଅଡ଼ିଏନ୍ସ ସେଟିଂ ଗଲା ପରେ ଉପରକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଆପଣଙ୍କୁ ଦେଖାଯାଉଥିବ ଯେ ମାନେ 18ରୁ 24 ବର୍ଷ, ତାପରେ ହେଉଛି ତାଠାରୁ ଅଧିକା, ଏଇଭଳି ଯେଉଁ ଦେଖାଯାଉଛି, ଇଏ ହେଉଛି ଆମର ଅଡ଼ିଏନ୍ସ। ତ ବୁଝିବାକୁ ପଡ଼ିବ ସାଙ୍ଗମାନେ, ଏଇଠି ଦୁଇଟା କଥା କହିବି। କ'ଣ ନା ଦେଖନ୍ତୁ, ବର୍ତ୍ତମାନ ପାଇଁ ମାନେ 18ରୁ 24 ଯେଉଁମାନେ ରହିଲେ, ସେମାନେ କ'ଣ ମାନେ କିଏ କଲେଜ ଯାଉଥିବ, କିଏ ସର୍ଭିସ୍ କରୁଥିବ, କି କିଏ କ'ଣ କରୁଥିବ। ତ ମାନେ କେଉଁ ଟାଇମ୍ରେ ଆମର ଅପଲୋଡ଼ କଲେ ମାନେ ବର୍ତ୍ତମାନ ପାଇଁ ଆମର ଭିଡ଼ିଓଟି ମାନେ ଭାଇରାଲ୍ ଯାଇପାରେ କି ନହେଲେ ହେଉଛି ଆମର ଭ୍ୟୁ ଭଲସେ ଇନକ୍ରିଜ୍ ହେଇପାରେ। ଫାଷ୍ଟ ଆମେ କଥା ହେବା ମେଲ୍ ବିଷୟରେ, ତାପରେ ଆମେ କଥା ହେବା ଫିମେଲ୍ ବିଷୟରେ। ତ ଫାଷ୍ଟ ମେଲ୍ କଥା କହିଦେଉଛି, ଯେମିତିକି ମାନେ କିଏ କଲେଜ ଗଲେ, କିଏ ସ୍କୁଲ ଗଲେ, କି କିଏ ମାନେ ସର୍ଭିସ୍ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ସେଇଟା ହେଉଛି କ'ଣ ନା ବର୍ତ୍ତମାନ ପାଇଁ ଆମେ ଯେଉଁ ସକାଳେ ଭିଡ଼ିଓ ଅପଲୋଡ଼ କରିବା, ଭିଡ଼ିଓ ଅପଲୋଡ଼ କଲେ ମାନେ ମେଣ୍ଟାଲି ପ୍ରେସର ଗୋଟେ କ'ଣ ଥାଏ ନା, ମାନେ ହେଉଛି ଯେଉଁ 18ରୁ 24 ବର୍ଷ ଭିତରେ ମାନେ ଯେଉଁମାନେ ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, କି ନହେଲେ ହେଉଛି 13ରୁ 17 ପର୍ଯ୍ୟନ୍ତ କିଏ ଭିଡ଼ିଓ ଦେଖୁଛନ୍ତି, ହେଉଛି ସ୍କୁଲ ଯିବା ପାଇଁ, କିଏ କଲେଜ ଯିବା ପାଇଁ, କିଏ ସର୍ଭିସ୍ କରୁଛନ୍ତି ମାନେ ଅଫିସ୍ ଯିବା ପାଇଁ। ତ ଏଇ ଟାଇମ୍ରେ ଯଦି ଆପଣମାନେ ସକାଳ 6ରୁ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଦେଖୁଥିବେ ଏବେ ବର୍ତ୍ତମାନ ପାଇଁ ଭ୍ୟୁ ଆସୁନଥିବ। ଏବେ ଦେଖିବା ଆମେ ଯେ ମାନେ 12ଟାରୁ ମାନେ 2ଟା ମଧ୍ୟରେ, 2ଟା 3ଟା ମଧ୍ୟରେ, ଏଇ ଭିତରେ ଯଦି ଆମେ ଭିଡ଼ିଓ ଅପଲୋଡ଼ କରିବା, ତାହେଲେ ଆମର ଭ୍ୟୁ ଇନକ୍ରିଜ୍ ହେବ କି? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବି ମୁଁ ଗୋଟେ କହିଦେଉଛି, ମାନେ 12ଟାରୁ 2ଟା 3ଟା ଭିତରେ ଯଦି ବା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଟାଇମ୍ରେ ବି ମାନେ କିଏ ରେଷ୍ଟ କରୁଥାଏ, କିଏ ମାନେ କୌଣସି କାମ କରୁଥାଏ, କି ନହେଲେ କଲେଜ ଯାଇଥିବ, ଯଦି କଲେଜରେ କାମ ରହିଥାଏ, ତ ସେଇ ଅଡ଼ିଏନ୍ସ ମାନେ କ'ଣ କରିବେ ନା ଭିଡ଼ିଓ ଦେଖିବେନି। ଏବେ ଆମେ କଥା ହେବା ମାନେ 3ଟାରୁ 4ଟା କି ନହେଲେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଏଇ ଭିତରେ ମାନେ ହେଉଛି ଅଡ଼ିଏନ୍ସ ମାନେ କ'ଣ କରନ୍ତି। ତ ଏଇ ଭିତରେ କ'ଣ କରନ୍ତି ନା ସାଙ୍ଗମାନେ ଦେଖନ୍ତୁ, ସେମାନେ କ'ଣ କରିବେ ନା ମନେ କରନ୍ତୁ ସ୍କୁଲ ଯାଇଛନ୍ତି କି ନହେଲେ କଲେଜ ଯାଇଛନ୍ତି, ସେ ରିଟର୍ଣ୍ଣିଂ କଲା ପରେ କି ନହେଲେ କିଏ ଅଫିସ୍ ଯାଉଛି, ତ ରିଟର୍ଣ୍ଣ କଲା ପରେ କ'ଣ କରିବେ ନା କିଏ ଖେଳିବା ପାଇଁ ପଳେଇବ, ଫୁଟବଲ୍ ହଉ କି ନହେଲେ କ୍ରିକେଟ୍ ହଉ, ତ ଆପଣମାନେ ଜାଣିଥିବେ, ତ ଆପଣମାନେ ବି ସେଇଭଳି କରୁଥିବେ। ତ ସେଇଥିପାଇଁ ଯଦି ସେଇ ସମୟରେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଅଡ଼ିଏନ୍ସ ମାନେ ଭିଡ଼ିଓ ଦେଖିବେ ନାହିଁ, ନୋଟିଫିକେସନ୍ ଗଲେ ବି ଦେଖିବେ ନାହିଁ। ଯାହାଫଳରେ କି ସେ ଆଉ କାହାକୁ ବି ସବସ୍କ୍ରାଇବ୍ କରିକି ରଖିଥିବେ, ଖାଲି ଆପଣଙ୍କୁ ବି ବୋଲି ନୁହେଁ। ତ କ'ଣ କରିବେ ନା ଆପଣ ନୋଟିଫିକେସନ୍ ତ ଯିବ, କିନ୍ତୁ ବ୍ରାଉଜିଂ ଫିଚରକୁ ଗଲେ ତାଙ୍କୁ ସମୟ ମାନେ ଏଠି ବର୍ତ୍ତମାନ ଗୋଟେ କଥା ହେଉଛି, ଦେଖନ୍ତୁ, ସମୟ କାହା ପାଖରେ ନାହିଁ। ତ ସେଇଭଳି ଭାବରେ ଆପଣମାନେ କ'ଣ କରିବେ ନା ସେଇ ଟାଇମ୍ରେ ଜମା ବି ଅପଲୋଡ଼ କରନ୍ତୁ ନାହିଁ। ଏବେ ଆମେ କଥା ହେବା ସନ୍ଧ୍ୟା 6ରୁ ରାତି 10 ଭିତରେ। ତ ସାଙ୍ଗମାନେ, ଏଇଟା ହେଉଛି ବେଷ୍ଟ ଟାଇମ୍। ଆପଣମାନେ ଥରେ ଅପଲୋଡ଼ କରିକି ଦେଖନ୍ତୁ, ଯଦି ଭ୍ୟୁ ଇନକ୍ରିଜ୍ ନ ହେଉଛି ତାହେଲେ ମୋତେ କହିବେ। ତ ଏଇଟା ବେଷ୍ଟ ଟାଇମ୍ କାହିଁକି କହିଲି ନା ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇମ୍ରେ ସମସ୍ତେ ମାନେ ହେଉଛି ଫ୍ରି ଥାଆନ୍ତି। ତାପରେ ବା ମନେ କରନ୍ତୁ ମାନେ କିଏ ଟ୍ୟୁସନ୍ କ୍ଲାସ୍ ଗଲା କି ନହେଲେ କ'ଣ ଗଲା, ତ ଫେରିବ କେତେଟା ବେଳେ? 8ଟା କି ନହେଲେ 9ଟା। ତ ଯଦି ଆପଣ ସନ୍ଧ୍ୟା 6ଟା ବେଳେ ଅପଲୋଡ଼ କରିଥାନ୍ତି, ତାହେଲେ କ'ଣ ସେଇ ଭିଡ଼ିଓଟି ମାନେ କ'ଣ ସେମାନେ ହେଉଛି ରେଷ୍ଟ ବା ଟାଇମ୍ ମିଳିଥାଏ ସେମାନଙ୍କୁ 8ଟା ପରେ ପରେ କି ନହେଲେ 9ଟା ବେଳେ କି 10ଟା ବେଳେ। ସନ୍ଧ୍ୟା 6ଟା ବେଳେ ଯଦି ଅପଲୋଡ଼ କରିଥିବେ, ସେଇ ଭିଡ଼ିଓର ଆମର ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଗଲା ପରେ ଭିଡ଼ିଓରେ ଭ୍ୟୁ ଆସେ। ତ ଏଇ ଟାଇମ୍ଟା ହେଉଛି ମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଏବେ ଆମେ କ'ଣ କରିବା ନା ସାଙ୍ଗମାନେ, ଦେଖିବା ଯେ ମାନେ ହେଉଛି ଏତେ ଗଲା ମେଲ୍, ବର୍ତ୍ତମାନ ଆମେ ଫିମେଲ୍କୁ ଯିବା। ଫିମେଲ୍ର ସେମ୍ କାଟେଗୋରୀ, କିଏ କଲେଜ ଯାଉଥିବ କି ନହେଲେ ହେଉଛି କିଏ ସ୍କୁଲ ଯାଉଥିବ କି ନହେଲେ କିଏ ଅଫିସରେ କାମ କରୁଥିବ, ତ ସେମାନଙ୍କୁ ବି ସେଇଭଳି ଟାଇମ୍ ନଥାଏ। ଆପଣମାନେ ସନ୍ଧ୍ୟା 6ଟାରେ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲେ ମାନେ କିଛି ମାତ୍ରାରେ ଇନକ୍ରିଜ୍ ହେବ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଭିଡ଼ିଓରେ ଜାଣିପାରିବେ ଯେ ମାନେ କେଉଁ ଟାଇମ୍ରେ ମାନେ ଅପଲୋଡ଼ କଲେ ବେଷ୍ଟ ଟାଇମ୍ ବି ଜାଣିପାରିବେ। ତ ବାସ୍, ଇଏ ଥିଲା ସାଙ୍ଗମାନେ ଭିଡ଼ିଓ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।